ବର୍ଷ 18 ବର୍ଷ ଗମ୍ଭୀରାରେ ରହିଲେ, 6 ବର୍ଷ ସମଗ୍ର ଭାରତ ବର୍ଷକୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ପରିକ୍ରମା କଲେ। 48 ବର୍ଷ ସଂସାର ଜୀବନ 24, ସନ୍ନ୍ୟାସୀ ଜୀବନ 24, 48 ବର୍ଷ। ଭଗବାନ ଆଦିଶଙ୍କର ଦୁଷ୍ଟାଚାର ବିନାଶରେ ପ୍ରାଦୁର୍ଭୂତ ମହିତଳେ ସ ଏବ ଶଙ୍କରାଚାର୍ଯ୍ୟ ସାକ୍ଷାତ କୈବଲ୍ୟ ନାୟକ। ଆଉ ଅଷ୍ଟବର୍ଷେ ଚତୁର୍ବେଦନ ଦ୍ୱାଦଶ ସର୍ବଶାସ୍ତ୍ରକୁ ଷୋଡ଼ଶେ କୃତବାନ ଭାଷ୍ୟ ଦ୍ୱାତ୍ରିଂଶତ ମୁନିରଭ୍ୟବାଦ। ସେଇ ଶଙ୍କର କଣ କଲେ? 8 ବର୍ଷରେ ଚାରି ବେଦକୁ କଣ୍ଠସ୍ଥ କରିଦେଲେ। 8 ବର୍ଷରେ ଋକସାମ ଯଜୁ ଅଥର୍ବ ସହିତ ସମସ୍ତ ସଂହିତାକୁ କଣ୍ଠସ୍ଥ କଲେ। ଅଷ୍ଟବର୍ଷେ ଚତୁର୍ବେଦନ ଦ୍ୱାଦଶେ ସର୍ବଶାସ୍ତ୍ର କୃତ। 12 ବର୍ଷ ବେଳକୁ ସମଗ୍ର ଶାସ୍ତ୍ର ଭାରତ ବର୍ଷକୁ ସେ କରାୟତ୍ତ କରିଦେଲେ। ସରିଗଲା ପରେ କଣ କରିବେ? ଗୋବିନ୍ଦ ପାଦାଚାର୍ଯ୍ୟ ତାଙ୍କର ଗୁରୁଦେବ କହିଲେ, ଗୁରୁଦେବ, ଆପଣ ଯାହା କହିଲେ ପ୍ରଗଳ୍ଭ ହେଇକି ଉତ୍ତରାଖଣ୍ଡରେ, ଯୋଉ ଉତ୍ତରାଖଣ୍ଡ ଅଛି, ଉତ୍ତରାଖଣ୍ଡରେ ଗୋବିନ୍ଦ ପାଦାଚାର୍ଯ୍ୟଙ୍କ ଗୁମ୍ଫାରେ ପ୍ରଗଳ୍ଭ ବାଗ୍ମିତା ଭାବରେ 4 ବର୍ଷ ଲାଗିଥିଲା ଆଦି ଶଙ୍କରାଚାର୍ଯ୍ୟକୁ ଗୁରୁଦେବଙ୍କୁ ଶୁଣେଇଲେ କଣ ସେ ଦେଖିଛନ୍ତି। ଗୁରୁଦେବ ଆଶ୍ଚର୍ଯ୍ୟ। ଏଇ ଯୋଉ ଗୁରୁ ଶିଷ୍ୟର ତତ୍ତ୍ୱ ଆମ ଶରତ ବାବା କହିଲେ, ଆଶ୍ଚର୍ଯ୍ୟ ଗୁରୁଦେବ। ଗୋବିନ୍ଦ ପାଦାଚାର୍ଯ୍ୟ କହିଲେ, ୟା ମୁଁ ସ୍ୱାଧ୍ୟାୟ କରିଛି, ଶିକ୍ଷା ଦେଇଛି, କିନ୍ତୁ ତୁମେ କିଏ? ଏବଂ ଧ୍ୟାନସ୍ଥରେ ସାକ୍ଷାତ ଶିବ ତ ମୁଁ ଜାଣିଥିଲି, ଆଉ ତୁମର ଅତି ମେଧା ଶକ୍ତି, ତୁମେ ସାକ୍ଷାତ ଶିବ। ସମୁଦ୍ରବତ ବ୍ୟାକରଣ ମହାସ୍ୱରେ ତଦର୍ଥମ ଇନ୍ଦ୍ରେ କୃଶାଗ୍ର ବିନ୍ଦୁ ତଦର୍ଥମ ବୃହସ୍ପତ କୃଶାଗ୍ର ବିନ୍ଦୁ ଗ୍ରଥିତ ହି ପାଣିନି। ତୁମେ ସମଗ୍ର ବେଦ ଶାସ୍ତ୍ରକୁ ରୋମନ୍ଥନ କରିଦେଲ, ସବୁ ପିଇଦେଲ, ସମସ୍ତଙ୍କୁ କରାୟତ୍ତ କରି ଜଳବତ ତରଳ କରିଦେଇଛ। ଆଜି ସବୁ ବାଘ ବୈଖରୀ ଶବ୍ଦ ଧରି ଶବ୍ଦର ଝର ତୁମ ମୁଖରୁ ସୃଷ୍ଟି ହଉଛି। ଗୋବିନ୍ଦ ପାଦାଚାର୍ଯ୍ୟ ଚିହ୍ନେଇଥିଲେ, ତୁମେ ହଉଛ ସାକ୍ଷାତ ଶିବ। ଅଷ୍ଟବର୍ଷେ ଚତୁର୍ବେଦନ ଦ୍ୱାଦଶ ସର୍ବଶାସ୍ତ୍ର କୃତ ଷୋଡ଼ଶେ କୃତବାନ ଭାଷ୍ୟ। ଶାଙ୍କର ଭାଷ୍ୟ 16 ବର୍ଷ ବୟସରେ ଲେଖିଲେ। ଲେଖିଦେଲା ପରେ ଆଉ କଣ କରିବେ? ଚାରିଆଡେ ବୁଲିଲେ। ଶୃଙ୍ଗେରୀ ଜ୍ୟୋତି ଶାରଦା ଭାରତ ବର୍ଷ ଚତୁଃ ଦିକ୍ଷୁ ଭାରତ ବର୍ଷ ଦିକ୍ଷୁ ସାଂସ୍କୃତିକ ବଳୟ ରକ୍ଷା ନିର୍ମିତମ ଶୃଙ୍ଗେରୀ ଶାରଦା ଜ୍ୟୋତି ଗୋବର୍ଦ୍ଧନ ପ୍ରତି ମଠ ପ୍ରତିଷ୍ଠାପ୍ୟ। ଚାରିଟି ମଠକୁ ସ୍ଥାପନ କରିଥିଲେ ଭାରତ ବର୍ଷର ସାଂସ୍କୃତିକ ବଳୟକୁ ରକ୍ଷା କରିବା ପାଇଁ। ଠାକୁର ନିଗମାନନ୍ଦ ପରମହଂସ ଦେବ ସୁଧାବାଳାଙ୍କ ବିୟୋଗରେ ବ୍ୟଥିତ ହୋଇ ଥିଓସଫିକାଲ ସୋସାଇଟି କଲିକତାରେ ପ୍ରାଇମେରୀ ଆଡମିସନ କଲେ। ଦେଖିଲେ ଏଠି ମତେ ପୋଷଣ ମିଳୁନି। ରେଳ ଯୋଗେ ପଦବ୍ରଜରେ ମାନ୍ଦ୍ରାଜକୁ ପଳେଇଗଲେ, ଥିଓସଫିକାଲ ସୋସାଇଟିରେ ନାଁ ଲେଖେଇଦେଲେ। 4 ମାସ କେତେ ଦିନରେ, କେହି କେହି ବିଭିନ୍ନ ଲେଖକ ମାନେ ଲେଖୁଛନ୍ତି, କିନ୍ତୁ 4 ମାସ କେତେ ଦିନରେ ସେ କରାୟତ୍ତ ସମସ୍ତ କରିଦେଲେ, ଆଉ ତାଙ୍କର ଆବଶ୍ୟକ ହେଲାନି। ଏବଂ ଧ୍ୟାନ ମୁଦ୍ରାରେ ବୁଲିଲେ, କହିଲେ ମୁଁ ଶଙ୍କରଙ୍କର ଅଂଶ ନେଇକରି ଆସିଛି, ତାଙ୍କ ସ୍ୱୟଂ ଶିବ। ଯାହା ଅଧୁରା ଥିଲା, ଆଦି ଶଙ୍କରାଚାର୍ଯ୍ୟ 16 ବର୍ଷରେ ଶାଙ୍କର ଭାଷ୍ୟ ଲେଖିକିରି 32 ବର୍ଷରେ ପଳେଇଗଲେ, ଗୌରାଙ୍ଗ ମହାପ୍ରଭୁ 48 ବର୍ଷରେ ପଳେଇଗଲେ। ଏ ଦୁଇ ମହାନ ମହାନ ଆତ୍ମାଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ହଉଛି ମୋର ଦାୟିତ୍ୱ। ଏଇ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ପୁନଃ ତାଙ୍କର 1880 ଖ୍ରୀଷ୍ଟାବ୍ଦରେ ଆଗମନ ହେଲା। ଏବଂ ସେ ଦେଖିଲେ, କହିଲେ ଯାହା ଛାଡ଼ିଗଲେ ଭାରତର କୁହୁଡ଼ି ଆସିଗଲା, ମେଘ ବିମୁକ୍ତ ନିର୍ମଳ ଆକାଶରେ ଘନ କୁଞ୍ଛଟିର ପ୍ରବାହ। ଇଏ କୁହୁଡ଼ାଟାକୁ, ଅଜ୍ଞାନ କୁହୁଡ଼ାଟାକୁ ମତେ ପୋଛି ଦେବାକୁ ପଡିବ, ମୋର ଜ୍ଞାନାଲୋକ ବିତରଣ ଦରକାର। ତେଣୁ ପ୍ରତି ଦାମ୍ପତ୍ୟ ଜୀବନ ହଳାହଳ ପରିପୂର୍ଣ୍ଣ ହେଇ ଭାରତ ବର୍ଷରେ ସୃଷ୍ଟି ହେଇଛି। ରାଜା ରାଜୁଡ଼ାର ଶାସନ, ଘୁଙ୍ଗୁରର ନାଚ, ସୁରାସାକିର ଦୁନିଆରେ ରାଜାମାନେ ରାଜତନ୍ତ୍ର ମଧ୍ୟରେ ଏକାଧିକ ରମଣୀ ଗ୍ରହଣ କରି ସେମାନଙ୍କୁ ଧୂଳିସାତ କରୁଛନ୍ତି। ତାର ପ୍ରମାଣ କନିକା ରାଜାର କଥା, ଇତିହାସ ଯାହା କୁହେ ଆପଣମାନେ ଜାଣିଛନ୍ତି। ଗୋଟିଏ କଥା ଦେଖିଲେ ମତେ ଯିବାକୁ ହବ, ବେଦର କଥା, ପ୍ରଗଳ୍ଭ କଥା ଯେ ଅନୁବ୍ରତ ପିତୁପୁତ୍ର ମାତା ଭବତି ସମ୍ମନ୍ନା ଜୟାପତ୍ୟ ମଧୁମତିಂ ବାଚಂ ବଦତୁ ଶାନ୍ତିବାନ। ଯଦି ବେଦର ପ୍ରଗଳ୍ଭତା ରହିଛି ମୋ ଭିତରେ, ତାହେଲେ ବେଦ କଥା ମାନିବାକୁ ପଡିବ। ଇଂରେଜର ଶାସନ ହେଇଛି, କେତେ ଶକ ହୁଣ କୁଷାଣ ମୋଗଲ ଇଂରେଜ ମାନେ ଶାସନ କରି ଭାରତ ବର୍ଷକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି। ଭାରତୀୟଙ୍କର ମୁଖ କମଳରୁ ଛଡ଼େଇଛନ୍ତି ତାଙ୍କର ଦେବ ଭାଷା ସଂସ୍କୃତକୁ। ଭାରତୀୟ ମାନଙ୍କର ସନାତନ ସଂସ୍କୃତି ଉପରେ କୁଠାରାଘାତ କରିଛି। ବିଧର୍ମୀ ମାନଙ୍କର ଅତ୍ୟାଚାର ବାରମ୍ବାର ହେଇଛି। ବିପ୍ଳବର ବହ୍ନି 13-14 ବର୍ଷର ନଳିନୀକାନ୍ତ ସୃଷ୍ଟି କଲେ କୁତୁବପୁରରେ। ପ୍ରଥମେ ବ୍ରାହ୍ମଣ ମାନଙ୍କୁ ଶାସନ ବ୍ରାହ୍ମଣ ମାନଙ୍କୁ କରେଇଲେ, ଉଠ ସନ୍ନ୍ୟାସ, ଉଠ ବ୍ରହ୍ମର୍ଷି, ଉଠ ରାଜର୍ଷି, ମହର୍ଷି, ଦେବର୍ଷି, ସପ୍ତ ଋଷି, ଉଠ ଦଶନାମୀ ସନ୍ନ୍ୟାସୀ ଦଳ, ଉଠ ବ୍ରହ୍ମଚାରୀ ତନ୍ଦ୍ରା ନିମେଳି, ଉଠ ସତସଙ୍ଗୀ ବୀର ବଜରଙ୍ଗୀ, ଉଠ ଶଙ୍କର ପ୍ରଳୟଙ୍କର, ଉଠ ଜାମଦଗ୍ନି ଜଳଇ ବହ୍ନି, ଉଠ ପୁଣି ଥରେ ଋଷି ବଂଶଧର ବ୍ରାହ୍ମଣ କୁଳ। ଆହ୍ୱାନ କଲେ ବ୍ରହ୍ମ ସମାଜକୁ, ତମେ ବାଡ଼ିରେ ଶୁଖୁଆ ଶୁଖଉଛ, ମଦ ମାଂସର ଭକ୍ଷଣ କରୁଛ, 36 ପାଟକ ରଜା, ମୁଁ ବ୍ରାହ୍ମଣର ପିଲା, ମୋର ବେଦ ଭୂତ, ମୋର କଣ୍ଠ ତଟରୁ ବେଦର ପରମ ପବିତ୍ର ମନ୍ତ୍ର ବିନିର୍ଗତ ହବା କଥା। ମୋ ଦୀପ ତଳ ଅନ୍ଧାର, ମୋ ଗାଁ ପଡ଼ିଶା ମାନେ ଏଇଭଳି ଅବସ୍ଥାରେ ଅଛନ୍ତି, ଉଠେଇଲେ ତାକୁ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ତ ବରାନ ନିବୋଧତ, ଉଠ, ତୁମେ ଜାଗ, ଉତ୍ତିଷ୍ଠ। ଓಂ କିଂସ ପେଶୀ କହୁଛନ୍ତି, ଉତ୍ତିଷ୍ଠ ପୁରୁଷେ କିଂସ ପେଶୀ ଭୟ ସମୁପସ୍ଥିତମ। ବାମାକ୍ଷେପାଙ୍କ ପାଖରେ ଯେତେବେଳେ ତାରା ଦେବୀଙ୍କ ପୀଠରେ ପରମ ଦ୍ୱାରିକା ବନ ପାଖରେ କହିଥିଲେ, ଏହି ମନ୍ତ୍ରକୁ ଲାଭ କରି ଆପଣାର ପ୍ରିୟ ପତ୍ନୀ ସୁଧା ଦେବୀଙ୍କୁ ଭୁଲି ଯାଇଥିଲେ, ଆଉ ସୁଧା ଦେବୀଙ୍କୁ ଦର୍ଶନ କରିଥିଲେ ଜଗତ ଜନୀର ଜ୍ୟୋତି ନେଇ। ଏ ସ୍ୱୟଂ ଜଗତ ଜନନୀ, ଏ ସ୍ୱୟଂ ଦଶ ମହାବିଦ୍ୟା ଦୁର୍ଗା, ଏ ଚଣ୍ଡମୁଣ୍ଡ ଚର୍ବିତା କାଳିନୀ ମହାଦୁଷ୍ଟ ମଧୁମର୍ଦ୍ଦିନୀ ସଂଯମୀ ମୁଦ୍ରା କୃପାଘନ ବିଗ୍ରହ। ତୋର କୃପା ଦ୍ୱାରା ଶିବ ଆଉ ବିଷ୍ଣୁଙ୍କୁ ତୁ ଅବତୀର୍ଣ୍ଣ କରିଛୁ ମା। ହେ ଯୋଗମାୟା, ମୁଁ କେଇଟି ମହୁଆ ମତୁଆଲା କାମ ମତୁଆଲା ମନ ମୋର ତୁମର ରୂପ ରଙ୍ଗରେ ଲାବଣ୍ୟରେ ବିମୋହିତ ହେଇଥିଲା। ବାଣୀ ଦେଲେ, ମଳମୂତ୍ର ରକ୍ତ ତ୍ୟାଗର ଶରୀରକୁ ତ୍ୟାଗ କର, ଅନାହତ ନାଦ ବିନ୍ଦୁର ଦର୍ଶନ କର। ଏଇ ମର ଶରୀରର ଅପର ପାର୍ଶ୍ୱରେ ଏକ ସୁନ୍ଦର ଜଗତ ଅଛି, ଯୋଉଠି ଶକ୍ତି ଅଛି, ଯୋଉଠି କ୍ଷୁଧା ଅଛି କିନ୍ତୁ ମୁଖ ନାହିଁ, ଯୋଉଠି ଆଲିଙ୍ଗନ ଅଛି କିନ୍ତୁ ସ୍ପର୍ଶ ନାହିଁ, ଯୋଉଠି ଦର୍ଶନ ଅଛି କିନ୍ତୁ ଶରୀର ନାହିଁ। ସେଇ ଜଗତକୁ ସେ ପ୍ରବେଶ କଲେ, ଯାହା ଭାରତ ବର୍ଷରେ କୌଣସି ଚରିତ୍ର ଦେଇନଥିଲେ। ଗୋଟିଏ ମାକୁ ସେ ସ୍ୱୀକାର କରିଥିଲେ, ମହାଦେବୀ ସାବିତ୍ରୀ, ଯେ ଯମାଳୟଙ୍କ ନିକଟରୁ ଆପଣାର ପିତା ଆପଣାର ପତି ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ସେଇ ଜଗତକୁ ନେଇଯିବା ପାଇଁ ବଶିଷ୍ଠଙ୍କ କୃତ ଯୋଉ ଦେବୀ ସତ୍ୟର ଶେଷ ତ୍ରେତାର ଆରମ୍ଭ, ଯୋଉ ବଶିଷ୍ଠ ମହାରାଜ ବିହାରର ଦ୍ୱାରକା ବନରେ, ଆଜି ବଙ୍ଗଳା ଅନ୍ତର୍ଭୁକ୍ତ ସେ ହେଇଛି, ଦ୍ୱାରିକା ବନରେ ତାରା ଦେବୀଙ୍କ ପୀଠ ସ୍ଥାପନ କରିଥିଲେ ମହର୍ଷି ବଶିଷ୍ଠ। ସେ ତାରାପୀଠର ପ୍ରସିଦ୍ଧ ସାଧକ ଥିଲେ ବାମାକ୍ଷେପା। ଏ ବାମାକ୍ଷେପା ମହାରାଜ ତାଙ୍କୁ ପ୍ରଥମେ ଉତ୍ତିଷ୍ଠ ପୁରୁଷ କିଂ ସ୍ୱପେଶୀ ଭୟମେ ସମୁପସ୍ଥିତମ ଯଦି ସଖ୍ୟ ମଶକବଂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା ଭାରତୀ ଭଗବତୀ ନାରାୟଣୀ ମହାମାୟା ନମସ୍ତୁତେ। ହେ ମହାମାୟା, ହେ ଯୋଗମାୟା, ଏ ସମଗ୍ର ଜୟ ଜୟତି ଜୀବାତ୍ମନ ପରମାତ୍ମନୀତି ଯୋନି ହରିହର ବ୍ରହ୍ମା। ହେ ଯୋଗମାୟା, ତୋର ପ୍ରସବ ଦ୍ୱାର ଦେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କୋଟି କୋଟି ଦେବୀ ଦେବତା, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ସବୁ ତୋରି ଦ୍ୱାରା ଜନ୍ମ ଗ୍ରହଣ। ତୁ କାଳୀ, ମହାକାଳୀ, ତୁ ମହାଶୂନ୍ୟର ପ୍ରତୀକ। ଆମେ କାଳୀକୁ ପୂଜା କରିଦେଲେ, ଲଙ୍ଗଳା କଲେ, ତାର ଦର୍ଶନ ବେଦ କହିଲା ମହାଶୂନ୍ୟର ପ୍ରତୀକ ହେଲା କାଳୀ। ଭୁଜା, ଭୂ ହେଲା ପୃଥିବୀ, ଭୂ ଭୁଜା ଅର୍ଥାତ ଭୂମା ପର୍ଯ୍ୟନ୍ତ ଯାହାଙ୍କର ଭୁଜ ଲମ୍ବି ଉଠିଛି, ସେଇ ମହାକାଳୀ ଶୂନ୍ୟବାଦୀ ପରମ ମହିଷୀ ମହାଦେବୀ ଦଶ ମହାବିଦ୍ୟା ଶୂନ୍ୟବାଦୀ ମହାମାୟା। ଏ ପରମେଶ୍ୱରୀ ମହାମାୟା ସୁଧା ରୂପରେ ସେ ଜନ୍ମ ଗ୍ରହଣ କରି ସୁଧା ଅମୃତ ବିତରଣ କରୁଥିଲେ, କିନ୍ତୁ ଏଇ ରୂପରେ ତାଙ୍କ ଭିତରେ ଚେତନାର ପ୍ରବାହ ଝରାଇ ଦେଇଥିଲେ। ତେଣୁ ଭଗବାନ ଶିବଶଙ୍କର ସ୍ୱୟଂ ଶ୍ରୀକୃଷ୍ଣ ଅହମେବ କ୍ୱଚିତ ବ୍ରାହ୍ମଣ ସନ୍ନ୍ୟାସାଶ୍ରମମାଶ୍ରିତ ହରିଭକ୍ତି ଗ୍ରାଜୟାମି କଳୌ ପାପ ହତାନ ମରାନ। ଶ୍ରୀ ଗୌରାଙ୍ଗ ଦେବ ରୂପରେ ଦ୍ୱାପରରେ ପିତାମହ ଭୀଷ୍ମଙ୍କୁ ଯେ ବାଣୀ ଦେଇଥିଲେ, ମୁଁ କ୍ୱଚିତ ସନ୍ନ୍ୟାସୀ ରୂପରେ ଆସିବି। ତେଣୁ ଗୌଡ଼ୀୟ ମତ୍ସ୍ୟ ଭୋଜନ ଏ ପାଞ୍ଚଟି ଜିନିଷକୁ ଉଠେଇବାକୁ ପଡିବ। ଅଶ୍ୱମେଧ ଗବାଲମ୍ବ ସନ୍ନ୍ୟାସ ଫଳ ପୈତୃକମ ଦେବରଣ ସୁତତ୍ପତି କଳୌ ପଞ୍ଚ ବିବର୍ଜତି ପରାଶର ସଂହିତା। ପାଞ୍ଚଟି ଜିନିଷକୁ ଉଠେଇଲେ। ଏହିପରି ସଂସ୍କାର ଆଣିଥିଲେ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବ। ଅନେକ ଅନେକ ସଂସ୍କାରକ ମାନେ ସଂସ୍କାର ଆଣିଲେ, କାହାର ଗୋଟିଏ ଗୋଟିଏ ଭାଗରେ। କିଏ ଗୁରୁକରଣ କରିଛନ୍ତି, ସଂସ୍କାର ଧର୍ମୀ ହେଲେନି। କିଏ ତନ୍ତ୍ର ଭିତରେ ଯେ ତନ୍ତ୍ରାଦିତି ତନ୍ତ୍ର, କେହି ଗୋଟିଏ ତନ୍ତ୍ର ଭିତରେ ରହିଲେ, ଆଉ କୁଆଡେ ଗମନ କଲେନି। କେହି ଜ୍ଞାନ ମାର୍ଗ ରହିଲେ ଶଙ୍କରପନ୍ଥୀ ମାନେ, ପ୍ରେମ ମାର୍ଗ ତାଙ୍କ ପାଖକୁ ଆସିଲା ନାହିଁ। ଏକଙ୍ଗୀ କୃଷ୍ଣ ପୂଜା କଲେ, କିନ୍ତୁ ଯୁଗଳ କୃଷ୍ଣ ବୃନ୍ଦାବନ ଉପାସନାକୁ ଶଙ୍କରପନ୍ଥୀ ଦଶନାମୀ ସନ୍ନ୍ୟାସୀ ଗୁରୁତ୍ୱ ଦିଅନ୍ତି ନାହିଁ। ରାମାନୁଜ, ମାଧବ, ବିଷ୍ଣୁ ସ୍ୱାମୀ, ନିମ୍ବାର୍କ ଏ ସମସ୍ତ ମାନେ ଏମାନେ ଅଦ୍ୱୈତ ବେଦାନ୍ତକୁ ଭଲ ପାଆନ୍ତି ନାହିଁ। ବିଲ୍ୱପତ୍ର ଶିବଙ୍କୁ ବୈଷ୍ଣବ ରୂପରେ ସ୍ୱୀକାର କଲେ। ବୈଷ୍ଣବାନାଂ ଯଥା ଶମ୍ଭୁ, ନିମ୍ନ ଗାନାଂ ଯଥା ଗଙ୍ଗା, ଦେବାନାଂ ଅଚ୍ୟୁତ ଯଥା, ପୁରାଣାନାଂ ଇଦಂ ତଥା। କିନ୍ତୁ ଏମାନେ ତୁଳସୀକୁ ଗ୍ରହଣ କରନି। ପରମ ବୈଷ୍ଣବ ମାନେ ତୁଳସୀ ବିନିମୟରେ ବିଲ୍ୱପତ୍ରକୁ ଗ୍ରହଣ କଲେନି।
ଭଗବାନ ଦ୍ୱନ୍ଦ୍ୱରେ ପଡ଼ିଲେ। ଏଇ ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ତାଙ୍କୁ ପୁନଃ ଆଗମନ ହେବାକୁ ପଡ଼ିଲା ଭାରତ ବର୍ଷରେ। ସେ ଆସିଥିଲେ ଶୃଙ୍ଗେରୀ ଶାରଦା ଜ୍ୟୋତି ଗୋବର୍ଦ୍ଧନ ସ୍ଥାପନ କରିବା ପାଇଁ ମହାକୁମ୍ଭରେ, ଏବଂ ସେ ସେଇଥିପାଇଁ ତାନ୍ତ୍ରିକ ଗୁରୁ ବାମାକ୍ଷେପା, ଯୋଗୀ ଗୁରୁ ସୁମେର ଦାସଜୀ, ଆପଣଙ୍କର ଜ୍ଞାନୀ ଗୁରୁ ସଚିଦାନନ୍ଦ ସରସ୍ୱତୀ ମହାରାଜଜୀ, ପ୍ରେମିକ ଗୁରୁ ଶ୍ରୀ ଗୌରୀମା। ଏଇ ଗୌରୀମା ଦ୍ୱାପରେ ଯିଏ ଆଣ୍ଡାଲ ଦେବୀ ଥିଲେ, ଏଇ ଆଣ୍ଡାଲଙ୍କର ସ୍ମୃତି ସ୍ମରଣିକା ସ୍ୱରୂପ ପୁରୀ ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିର ସମୀପରେ ଆଉ ସେ ସ୍ମୃତି ନାହିଁ। ଆପଣ ଇତିହାସ।